ଚତୁରନାର ମୁଭିର ଟ୍ରେଲର ରିଲିଜ ହେଇସାରିଛି, ଯାହାକି ମୁଁ ଦେଖି ସାରିଲି। ଆଉ ଟ୍ରେଲର ଦେଖିଲା ପରେ ମତେ ଲାଗିଲା ଗାଣ୍ଡି ଫଟା ବକାଚୋଦା ଟ୍ରେଲରଟି। ଟ୍ରେଲରରେ କାହିଁକି ଯାହା ଟିକେ ଆକ୍ସିଡେଣ୍ଟ ସିନ୍ ଦେଖାଯାଇଛି, ସେଇଠି ଗାଣ୍ଡି ମାରି ଦିଆଯାଇଛି। ଟ୍ରେଲରରେ ତମକୁ ବକାଚୋଦା ସିନ୍ ଦେଖାଯାଇଛି, ଯେମିତିକି ଗୋଟେ ଟୋକାର ମୋବାଇଲ ଚୋରି ହେଇଯାଉଛି, ଗୋଟେ ଟୁକି ପାଉଛି, ସେ ତାକୁ ବ୍ଲାକମେଲ କରୁଛି, ତାଠୁ ଗାଣ୍ଡି ମାରି ପଇସା ନେବା ପାଇଁ ଚାହୁଁଛି। ଏତିକି ଷ୍ଟୋରିରେ ଦେଖାଯାଇଛି। ବାକି ଫାଷ୍ଟ ଯଦି କହିବି, ଝିଅଟି ତମକୁ ଏକ୍ସପ୍ଲେନ କରୁଛି କି ଜଣେ ନଦୀ ପାଖରେ ରହୁଛି ଆଉ ଜଣେ ନାଳ ପାଖରେ ରହୁଛି। ନାଳ ପାଖରେ ଯିଏ ରହୁଛି ସେ ଗରିବ ଚୁଦାରେ ମରୁଛି, ଆଉ ଯିଏ ନଦୀ ପାଖରେ ରହୁଛି ସେ ଧନୀ ଅମୀର ପୁରା ଛୋଡ଼ା ଛୋଡ଼ି। ନଦୀ ପାଖରେ କିଏ ରହୁଛି? ହିରୋ ଆମର, ସେ ଧନୀ। ଆଉ ହିରୋଇନ କିଏ? ସିଏ ହେଉଛି ନାଳ ପାଖରେ ରହୁଛି। ତ ଏମାନେ ଦୁଇ ଜଣ କେମିଷ୍ଟ୍ରି କେମିତି ମ୍ୟାଚ୍ ହେଉଛି? ଜଣ ହିରୋର ମୋବାଇଲ ଚୋର ହେଇଯାଉଛି ଆଉ ଇଏ ନେଇକି ତାକୁ ବ୍ଲାକମେଲ କରୁଛି, ତାଠୁ ପଇସା ଲୁଟିବା ପାଇଁ ଚେଷ୍ଟା କରୁଛି। ସେଇଠି ତାକୁ ସେତିକି ଷ୍ଟୋରି ଭିତରେ ତମକୁ ଦୁନିଆ ପ୍ରକାର କାଣ୍ଡ ଦେଖାଯିବ, ଡ୍ରାମା ଦେଖାଯିବ, ଆକ୍ସନ ଦେଖାଯିବ, ତମକୁ ମୁଣ୍ଡ ଖାଚଡ଼ି ମେଚଡ଼ି କରିକି ଦେଖାଯିବ। ବାକି ମୋତେ ଟ୍ରେଲର ଦେଖିଲା ପରେ ଏତିକି କନଫର୍ମ ହେଇଯାଇଛି କି ଏଇ ମୁଭିଟି ଟୋଟାଲି ରେଗୁଲାର ସିରିଏଲ ଟାଇପ୍ର ହବ। ମୁଭିରେ ତମକୁ ସିରିଏଲ ଭଳିଆ ସିନ୍ ଦେଖାଯିବ, ଡିଜାଙ୍ଗ ଗିଜାଙ୍ଗ ପୁରା ଗୋଟେ ସିନ୍କୁ ଜଷ୍ଟ ଦେଖାଯାଉଛି। ଆଉ ଟ୍ରେଲର ମାନେ ଦେଖିଲି ଯେତେବେଳେ ଆକ୍ସିଡେଣ୍ଟ ଗୋଟେ ହେଲା, ଯୋଉକି ଅଟୋ ଗୋଟେ ଏମିତି ଉଡ଼ି ଉଡ଼ି ତଳେ ମାନେ ପାଣି ଭିତରେ ପଡ଼ିଲା, ଯାହାକି ମୁଁ ଅନଏକ୍ସପେକ୍ଟେଡ ଥିଲା, ଏମିତି ହବାର ନଥିଲା। ବାକି ଏକା ଦେଖେ ମାନେ ସିରିଏଲ ଦେଖୁଥିଲେ ଆମେ ଭାଇ, ମୁଁ 2021-22ରେ ଏକା ସବୁ ସିରିଏଲ ଦେଖୁଥିଲି, ଆଜି ଚାଲିଛି 25 ଚାଲିଲାନି, ମାନେ ତେବେ ବି ତମେ ସେଇଠି ପଡ଼ି ଅଛ। ଠିକ୍ ଅଛି। ବାକି ମୁଭିର ଷ୍ଟୋରି ଯଦି ଆଉ ଟିକେ ଅଧିକା ଏକ୍ସପେକ୍ଟ କରିବା, ଯଦି ଭାବିବି, ଯଦି ଭଲ କି ଯଦି ଆଉ ଟିକେ ଯଦି ମୋତେ ଦେଖେଇ ପାରିବେ, ଯଦି ତମମାନଙ୍କୁ ବି ଦେଖେଇ ପାରିବେ, ତାହେଲେ ତମେ ବି ନିହାତି ଖୁସି ହବ। କାହିଁ ଏତିକି ଷ୍ଟୋରି ଭିତରେ ଏଇଟା ସବୁ ଯଦି ତମକୁ ଝଞ୍ଝଟ କରିକି ଦେଖାଉଛ, କ'ଣ ଥିବ ମୋବାଇଲରେ, ତାକୁ ସବୁ ସେ ବ୍ଲାକମେଲ କରିକି ଲୁଟିବ। କାହିଁକିନା ସେ କହୁଛି 20 କରୋଡ଼ ଦରକାର, ଇଏ ଦରକାର, ସିଏ ଦରକାର, କିଛି ତ ଗୋଟେ ପାଇଥିବ। ବାସ୍ ସେତିକି ସସ୍ପେନ୍ସ। ଆଉ ତ ଷ୍ଟୋରି ତ ସବୁ ତମେ ରିଭିଲ୍ କରିଦେଲ, ଆଉ କ'ଣ ଦେଖେଇବ ମୁଭିରେ କେଜାଣି। ବାକି ମୁଭି 12 ସେପ୍ଟେମ୍ବରରେ ରିଲିଜ୍ ହବ। 200 ଟଙ୍କା ଟିକଟ ଦେଖୁଥିଲି। ବାକି ତମେ ଯିବା ପାଇଁ ଯାଉଥିଲେ ନିହାତି ଯିବ, ମୋର ତ ଚାନ୍ସ। ଠିକ ଅଛି, ତମେ ଯାଅ, ନିହାତି ଯାଅ ଆଉ ମଜା ନିଅ ମୁଭିର। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଏ ସାଙ୍ଗମାନେ।